ମା ସମଲେଶ୍ୱରୀ ଆପଣମାନକେ ସ୍ୱାଗତ କରୁଛେ ଫେର ଥରେ ମୋ ନୂଆ ବ୍ଲଗ୍ କେ। ଆପଣମାନକେ ଦେଖେଇଥିନି ପହଲା ବ୍ଲଗ୍ରେ ସମଲେଶ୍ୱରୀ ଦର୍ଶନ କରବାଟା ଦେଖେଇଥିନି। ଏଇଟା ଘଣ୍ଟେଶ୍ୱରି ଯାଉଛୁ, ଘଣ୍ଟେଶ୍ୱରି ଦର୍ଶନ କରବ। ଘଣ୍ଟେଶ୍ୱରି ତ ପହଞ୍ଚି ସାରିନୁ ନ, ହେଲେ ବି ଆପଣମାନଙ୍କ ମାନେ ଘଣ୍ଟେଶ୍ୱରୀ ମନ୍ଦିର ପାଖେ ଏକା ଏଇ ଜିନିଷଟା କରୁଛେ, ମୁଇଁ ମାନେ ବ୍ଲଗ୍ଟା ବନଉଛେ। ଆର୍ ଏଇখানে ବିଶେଷ ଯେତେ ମାକଡ଼ ମାନେ ଅଛନ୍ ଯେ କହନ୍ ନାଇଁନ, ପୁରା ବହୁତ ଏଇଟା କରୁଛନ୍। ଦେଖୁନ୍, ମା ଅଛନ୍ ସେ ଭିତରେ, ଯେନ୍ଟା ବେଶୀ ଘଣ୍ଟି ମାନେ ଯେନ୍ ଉଲା ହେଇଛେ, ସେ ଭିତରେ ଏକା ମା ଗଛ ଗୁଟେ କରି ତଲେ ଅଛନ୍ ମା ଘଣ୍ଟେଶ୍ୱରୀ। ମହାଦେବଙ୍କର ବି ପୀଠ ବନା ହେଇଛେ ଏଇ ଜାଗାରେ। ଆପଣମାନକେ ଦେଖଉଛେ ମୁଁ ଟିକେ, ଚାଲ। ଦେଖୁନ୍, ମୋର୍ ମୁଡ ଉପରକେ ଦେଖୁନ୍ ଦୁଇଟା, ଏଟା ଗୋଟେ ଦେଖୁନ୍। ବହୁତ ପୁରା ଭିଡ଼ ରହୁଛନ୍। ଆର୍ ଘଣ୍ଟେଶ୍ୱରୀ ମନ୍ଦିର ବି ବହୁତ ଭିଡ଼ ରହୁଛନ୍। ଆର୍ ଏଇଟାର ମହତ୍ଵ ଏଟା ଗୋଟେ ଅଛି ମନ୍ଦିରର କି ମାଙ୍କ ଥାନକେ ଶରଣ ପଶିକିନା ଆସିବେ, ମା ଶାକ୍ତ ପୂଜା ମାନେ ମାଙ୍କର ଥାନେ ରକ୍ତ ବଳି ଲାଗ୍ସି। ମାଙ୍କର ଥାନେ ଯିଏ ବି ଯେନ୍ ମାନସିକ କରବେ ଆର୍ ଘଣ୍ଟି ବାନ୍ଧବେ ବେଲେ ସେଟା ତାଙ୍କର ମନୋବାଞ୍ଛା ପୁରା ହେସି ଆର୍ ବହୁତ ଜଲ୍ଦି ମା ତାଙ୍କର ଗୁହାରି ଶୁନସନ୍। ତ ଦେଖୁନ୍, ବୁଲି ବୁଲି ହଇରାଣ ହେଇଗଲୁନ ପୁରା। ଭଲସେ ଦର୍ଶନ ହେଲାନ। ଏବେ ଗୋଟେ ଏଇଟା ଗୋଟେ ଜିନିଷ କରୁଛନ୍ ଯେ କେନ୍ ଜାଗାତି ବି ମନ୍ଦିରରେ ଯେନ୍ତିକି ମାଙ୍କର ପାଖକେ ଯିବାର ତକ ବି ମୋବାଇଲ ଏଲାଉ ନେଇ ନା, ତାଙ୍କର ଦେଖା ଚାହାଁ କରବାର ଜିନିଷକେ କିଛି ଜିନିଷକେ ଏଲାଉ ନେଇ ନା ବୋଲିକିନା କରୁଛନ୍। ଆର୍ ଏକ ସେକେଣ୍ଡ ବି ମନ୍ଦିରର ସାମନେ ଠିଆ ନି ଉଠେଇ ଦେବାର, ଡାଇରେକ୍ଟ ଠେଲଗେଇ ଦଉଛନ୍, ଚାଲ ଚାଲ ବୋଲିକିନା। ସେଟା ଗୋଟେ ଖାଲି ଖରାପ ଲାଗୁଛେ, ନହେଲେ ଭଲ୍ ଲାଗ୍ସି। ଆର୍ ସବୁ ଲୋକ କହେସନ୍ ଯେ ବ୍ରିଜ୍ ଦେଖାସନ୍, ତାର୍ ବ୍ରିଜ୍ ଗୋଟେ ଦେଖାସନ୍ କି ତାର୍ ବ୍ରିଜ୍ରେ ଚଢ଼ିକିନା ଆଇବାର୍ ବୋଲେ ନାଇଁ, ଏଇଟା ଡାଇରେକ୍ଟ ତଲନୁ ପାହାଡ଼ କେ ଚଘବ, ପାହାଡ଼ରୁ ଚଘିକିନା ଡାଇରେକ୍ଟ ରାସ୍ତା ଅଛି, ଯେନ୍ଟାକି ଚାଲିକିନା ଆଇବ। ତା ରାସ୍ତା ସାଇଡ଼୍ରେ ଏକା ମାଙ୍କର ଖାଲ ଭଳିଆ ଅଛି, ସେ ଜାଗାରେ ଏକା ତାଙ୍କର ମନ୍ଦିର ଅଛି। ଏଇଟା ଖାଲି। ଆର୍ ନହେଲେ ଯେତେ ଭିଡ଼ିଓ ମାନେ ମୁଇଁ ଦେଖିଥିନି ଆଗଲିନୁ ବି କି ଗୋଟେ ଜାଲି ତାର ମାନେ ଏମିତି ଲୁହାର ବ୍ରିଜ୍ ଗୋଟେ ଥିସି, ସେନନୁ ଚାଲି ଚାଲି ଆଇବାରଟା ହେଲେ ନାଇଁ ନା। ଦେଖନ୍, ଭଲ ଲାଗୁଛି। ମା ଅଛନ୍ ସେ ଜାଗାରେ। ଚାଲ, ମନ୍ଦିର ଦେଖାମି ଆପଣକେ। ଘଣ୍ଟେଶ୍ୱରୀ ପହଞ୍ଚିକିନା ଏଟା ଯାଉଛୁଁ ଉପରକେ। ବହୁତ ଦୂର ପୁରା ତଲନୁ ଚାଲବେ ଚାଲବେ ବହୁତ ଦୂର ଚାଲବାର କାଜେ ପଡ଼ସି। ବହୁତ ଭିଡ଼ ବି, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍। ଆର୍ ଘଣ୍ଟେଶ୍ୱରୀଙ୍କର ମହିମାର କାଜେ ଘଣ୍ଟି ବାନ୍ଧବାର ପଡ଼ସି ବୋଲିକିନା ଘଣ୍ଟି ମାନେ ବି କେତେ ଜେନ୍ ଦୁକାନରେ ପୂଜା ସାମାନ ଦେଖିବେ ବେଲେ ଘଣ୍ଟି ମାନେ ଏଖା ବହୁତ ରଖିଛନ୍। ଆର୍ ବଳି ପ୍ରଥା ଅଛି ଏଇ ମନ୍ଦିରରେ, ମାଙ୍କର ଥାନେ ବଳି ପ୍ରଥା ଅଛି ବୋଲିକିନା ବଳି ନିୟମ ବି ବହୁତ ଲୋକ ବୁକା ମାନେ ଧରି ଧରିକିନା ଆସିଛନ୍। ଆର୍ ଇନେ ଏଖା ଭୋଜି କରିକିନା ଇନେ ଏଖା ଖାଉଛନ୍। ହଁ, ତମେ ନି ଆଇବାର। ଦେଖୁନ୍, ଏଟା ଦେଖୁନ୍, ମା ଆଦି ଶକ୍ତି ମେନ୍ ଘଣ୍ଟେଶ୍ୱରୀ ପୀଠ ଏଇଟା। ଗଣେଶ ମହାପ୍ରଭୁ ଅଛନ୍ ପହଲା। ଦେଖୁନ୍, ଲେଡିଜ ଗୁଟେ କେନ୍ତି ମାକଡ଼ ଘିଚୁଛି ସବୁ ଜିନିଷଟା। ମେନ୍ ପ୍ରବେଶ ଦ୍ୱାର ମା ଘଣ୍ଟେଶ୍ୱରୀଙ୍କରଟା ଦେଖୁନ୍। ଏବେ ଇନନୁ ଆରମ୍ଭ ହେବା ମନ୍ଦିର କେ ଯିବାରଟା। ମାଙ୍କର ମେନ୍ ଭିତରେ ମୋବାଇଲ ଏଲାଉନି ନା ବୋଲୁଛନ୍। ଏଇଟା ଘଣ୍ଟି ମାନେ ବାନ୍ଧା ହେଇଛି, ଭିତରେ ମା ଆଦିଶକ୍ତିଙ୍କର ବିରାଜମାନ ପୀଠ ଅଛି। ଦେଖୁନ୍, ଏଟା କେତେ ଲୋକ ଏଇଟା ମାକଡ଼ ମାନେ ବହୁତ ଅଛନ୍। ଆର୍ ଆପଣ ମାନକେ ଆର୍ ଦେଖାମି ଚାଲ। ମନ୍ଦିର ଭିତରଟା ଏଇଟା ମା ଘଣ୍ଟେଶ୍ୱରୀ ଯେମିତି ତିନିଟା ବଡ଼ ବଡ଼ ଘଣ୍ଟି ଲାଗିছে, ସେ ଜାଗାତି ମା ଘଣ୍ଟେଶ୍ୱରୀ ପୂଜା ପାଉଛନ୍, ମା ଘଣ୍ଟେଶ୍ୱରୀ ବିରାଜମାନ ଅଛନ୍ ସେ ଜାଗାତି। ବହୁତ ଭିଡ଼। ଏଇଟା ହେଲା ପ୍ରପର ମା ଘଣ୍ଟେଶ୍ୱରୀ, ମାନେ ଘଣ୍ଟେଶ୍ୱରୀ ସେ ଜାଗାରେ ଏକା ପୂଜା ପାଉଛନ୍। ମୋର ଭାଉଜ ଏଟା ପୂଜା ପାଉଛନ୍ ସେ ଜାଗା। ଏଟା ଦେଖୁନ୍, ଏଟା ବସବାର କାଜେ ଗୋଟେ ଫଟୋର କାଜେ ବନା ହେଇଛି ଏଇଟା। ଘଣ୍ଟି ସାଉଣ୍ଡ ମଙ୍କର କାଜେ କିଛି ଭଏସ ବି ହେତ୍କି ଭଲସେ ନେଇ ଆସୁଥିବା ଆପଣଙ୍କର ଗୋଟେ ଜିନିଷ। ଇନର ଭିଉ, ମନ୍ଦିରର ଏରିଆ ଏଇଟା ସବୁ। ଏଇଟା ଗୋଟେ ପୂଜା ହେସି ମାଙ୍କରଟା, ହେଟା ଘାଟ ପୂଜା, ଯେନ୍ଟା କି ଦେବୀଙ୍କର ଗାଧବାର କାଜେ ସେ ଜାଗାଟା ବନା ହେଇଛେ, ସେନେ ଗାଧସନ୍ ମା। ବଳିର କାଜେ ଆନସନ୍।
ଚଢୁଛୁ ଉପରକେ। ଦେଖୁନ୍, ଏଟା ସେ ଯେନ୍ ମୁଇଁ ଆପଣମାନଙ୍କ ଭିଡ଼ିଓରେ ଯେନ୍ ବ୍ରିଜର କଥା କହୁଥିନି, ସେ ବ୍ରିଜ ଅଲଗା ବାଟ ଅଛି। ଏଇଟା ସେ ବ୍ରିଜ କେ ଯାଉଛୁ ଏଇଟା। ହ୍ୟାଲୋ, ହାଏ ହାଏ। ବୁଆ, ମୋର ବୋଉ ଇଂଲିଶ ଶିଖିଲାନ ରେ।
ମୋର ବେଟା ଆମକେ ଆଇছে ଦେଖେଇ।
ବହୁତ। ଏ ଦେଖୁନ୍ ପାଣି ଆର୍ ସେଟା ସେ ବ୍ରିଜ ଯେନ୍ ସେ ପାଣି ଚାଲିଗଲା ଭଳିଆ ଲାଗ୍ସି। ଦେଖୁନ୍, ଛୋଟ ଗଲି ଅଛେ, ଗଲି ଭଳିଆ ହେଇକିନା ଏଇଟା ଟିକେ ଧଡ଼ି ବନା ହେଇଛେ। ଚାଲି ଚାଲି ଏଇଟା ଯିବାର କାଜି ସେ ବାଟେ କିନ୍ଦ୍ରିକିନା ଯିବାର ପଡୁଛେ। ଏଇଟା ପାଣି ଯେତେବେଲେ ଆସି ଏଇଟା ପୁରା ଫୁଲ ହେସି ପୁରା ମହାନଦୀଟା। ଏଇଟା ସେ ନରସିଂହନାଥର ସୁର ଆସିଗଲା, ଚନ୍ଦନ ଗଲିରେ ଯେମିତି ଯିବାର କାଜି ପଡସି ହେନ୍ତି ସେ କୁନା କୁନା କେ ଏଇଟା ସେ ରାସ୍ତାଟା ଭଳିଆ ଲାଗୁଛେ। ସେ ଏଇଟା ଅଛି ଯେନ୍ ପାଣିର ବ୍ରିଜ, ଏଇଟା ବଡ଼ଟା ଯେନ୍ଟା। ଦେଖୁନ୍, ସବୁ ଲୋକ ଯାଉଛନ୍। ଏଇଟା ଆମର ପଶ୍ଚିମ ଓଡ଼ିଶାରେ ବହୁତ ବଢିଆ ବଢିଆ ଜାଗା ଅଛି ବୁଲବାରଟା। ଦେଖୁନ୍, ଏଇଟା ସେ ବ୍ରିଜ ମହାନଦୀ ଖଣି ଯେନ୍ ଲାଗିକିନା ଅଛି। ଦେଖୁନ୍, ପୁରା କେତେ ଏରିଆ ନୁ ପୁରା କେମିତି ଅଛି ଏଇଟା ମହାନଦୀ। ମହାନଦୀ ଆଖି ନି ଦିଶବାର ପୁରା, ଯେତେ ବଡ ଅଛି ମହାନଦୀ। ବାପରେ, ଏଇଟା ଇନେ ଇଲେକ୍ଟ୍ରିକ ସପ୍ଲାଏ ହେସି। ଦେଖ, ଏଇଟା ଗୋଟେ ଘଣ୍ଟେଶ୍ୱରୀ ଲାଗିକିନା ଅଛି। ଏଇଟା ବହୁତ ବଢିଆ ଜାଗା ଗୋଟେ। ଏ ଇଲେକ୍ଟ୍ରିକ ବନସି। ଦେଖ, ଏଇନେ ସେ ଅଛି। ଫେର୍ ଥରେ ଘଣ୍ଟେଶ୍ୱରୀରୁ ପହଞ୍ଚି ଗନୁ ଏଇଟା ବୁର୍ଲାର ମିନାର କେ। ବୁର୍ଲା ବୁଲି ଆସିଛୁ, ବୁର୍ଲାର ମିନାର ଯେନ୍ଟା କି ଦେଖାମି ଆପଣକେ, ଚାଲୁନ୍। ସବୁବେଳେ ସନ୍ଧ୍ୟା 4, 4:30 ହି ଆଇଲାନ। ଏବେ ଫେର୍ ଟ୍ରେନ୍ ଟାଇମ୍ ଅଛେ, ତ ସେଥିର୍ କାଜି ଘଣ୍ଟେଶ୍ୱରୀରୁ ଡାଇରେକ୍ଟ କିନି ହୋଟେଲ ଗୁଟେରେ ଖାଇନୁ ଆର୍ ସିଧା ପଲେଇ ଆଇନୁ ଏଇଟା ବୁର୍ଲାକେ। ବୁର୍ଲାର ମିନାର ଚଘନୁ, କେମିତି କର୍ମା ଆପଣକେ ଦେଖଉଛେ। ଦେଖୁନ୍, ସେ ମିନାର ବୁଲବାର ବହୁତ ଜାଗା ଅଛି। ଦେଖୁନ୍ ମିନାର କେ ଭିଡ଼ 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 ଯେନ୍ ଜାଗାକେ ଦେଖ ବୋଲେ। ଏଇଟା ଫେର୍ ପିକନିକ୍ ଟାଇମ୍ କି ନେଇ ତ ସବୁ ଲୋକ ପିକନିକ୍ ମାନେ କରି ଆସିଛନ୍। ଇନେ ବି ପ୍ରବଳ ଭିଡ଼। ସେ ଉପରକେ ଚଢ଼ସନ୍, ଉପରେ ଚଢ଼ଲା ପରେ ସବୁ ଦିଶି, ସବୁ ଜିନିଷ ଡ୍ୟାମ୍ ଦିଶସି ସୁନ୍ଦର ପୁରା ମସ୍ତ। ଗାଡ଼ି ଦେଖୁନ୍ ଯେତେ ଭର୍ତ୍ତି ପୁରା। ପିକନିକ୍ ଆଇଲା ଲୋକ ମାନେ ହଜାର ହଜାର ଗାଡ଼ି। ଘଣ୍ଟେଶ୍ୱରୀରେ ବି ଏତେ ଭିଡ଼, ସମ୍ବଲପୁରରେ ବି ଏତେ ଭିଡ଼, ଆଉ ଏଇଟା ନା ବି ଏତେ ଭିଡ଼। ପୁରା ଲୋକ ମାନେ ଭୋଜି କରବାର୍ କାଜେ ପୁରା ବହୁତ ରୁ ବହୁତ ଭିଡ଼ ଅଛି। ନଦୀ ବୋଟ ଚାଲୁଛି କେମିତି ଦେଖୁଛେ ଆପଣକେ ଜୁମ୍ କରିକିନା। ଆଉ ଦେଖୁନ୍, ବୋଟ ମାନେ ଚାଲୁଛି। ଏଟା ଦେଖୁନ୍, ପୁରା ଛୋଟ ଛୋଟ ହେଇକିନା ପୁରା ସେ ମିନାର କେ ଚଗିଛୁ। ମିନାର ଲୋକ ଲୋକ ଲୋକ, ଏତେ ଲୋକ ଯେ ନେଇ କଣ। ମହାନଦୀ ସେ ବାଟେ ଆପଣ ଇ ବାଟେ ଗୋଟେ ଡ୍ୟାମ ର ଇ ବାଟେ ଗୋଟେ ମିନାର, ସେ ବାଟେ ଗୋଟେ ମିନାର ଅଛି। ଏଇଟା ଯେନ୍ଟା ଗଛ ପତର ମାନେ ସବୁ ଜିନିଷ ଆଡ଼ି ଦେଇଛେ। ମିନାର ଗୋଟେ ରାସ୍ତାରେ ଏକା ଯିବାରଟା ଆଇବାରଟା ଦୁଇ ବାଟେ ଜାନା ଆସନା ହଉଛନ୍ ଲୋକ ମାନକେ ଜାଗା ନେଇ ହେବାର ବିଲକୁଲ। ପୁରା ନେଇ କହନ୍ ନ ଯେନ୍ ହିସାବରେ ପହଞ୍ଚିନୁ ନ ପାଖକେ। ଏଇଟା ଟିକେ ଜଲ୍ଦି ଜଲ୍ଦି ସେ ମିନାର ଉପରେ, ମିନାର ତଲେ କେତେ ପୁରା ଛୋଟ ଛୋଟ ହେଇକିନା ପୁରା ସମସ୍ତେ ଅଛନ୍ ଦେଖୁନ୍। ଆର୍ ଏଇଟା ମିନାର ଉପରେ ଡ୍ୟାମ୍ ସେ ବାଟେ ଅଛି। ଦେଖୁନ୍, ଡ୍ୟାମ୍ ଦେଖଉଛେ ଆପଣକେ। ଦେଖୁନ୍, ଡ୍ୟାମ୍ ର ସେ ବାଟେ ଗୋଟେ ମିନାର ଅଛି, ସେ ମିନାର ସେ ବାଟେ ଅଛି ଦେଖୁନ୍ ସେଟା। ଆର୍ ଏଇଟା ଗୋଟେ ମିନାର ହେ, ଏଇଟା ମେନ୍ ପ୍ରପର ଡ୍ୟାମ୍ ହେ ଏଇଟା। ଟିଟଲାଗଡ଼ରୁ ଯେନ୍ ମୋର୍ ଭାଇ ମାନେ ଅଛ ବୋଲେ ତ ମିନାର ଯେନ୍ ଟିଟଲାଗଡ଼ରୁ ମୋର୍ ଭାଇ ମାନେ ଏଇଥାନକେ ବୁଲି ଆସୁଛ, ସମ୍ବଲପୁର ବୁଲି ଆସୁଛ ବୋଲେ ତ ଘଣ୍ଟେଶ୍ୱରୀ, ଉମାଧୁମା, ପଙ୍କେଶ୍ୱର ସବୁ ବାଟେ ବୁଲିକିନା ଦୁଇଟା ମିନାର ଦେଖବ। ଦୁଇଟା ମିନାର ଦେଖିଲେ ଏକା ଭଲ ଲାଗ୍ବା। ଏଇଟା ଗୋଟେ ମିନାର ଆଇସୁଛୁ ଆମେ, ବୁର୍ଲାର ଯେନ୍ ମିନାର ଅଛି, ବୁର୍ଲାର ମିନାର କେ ଆଇସୁଛୁ ଆମେ। ଆର୍ ଗୋଟେ ଅଛି ସେ ବାଟେ ଯେନ୍ ମିନାର ଅଛି, ସେନେ ପଶୁ ପକ୍ଷୀ ମାନେ ରଖା ହେଇଛି। ତ ଆପଣ ମାନେ ଯେମିତି ଗଲେ ବି ଦେଖି ଆଇଲେ ଇ ଜାଗା ମାନକେ ବୁଲବେ, ବହୁତ ଭଲ ଲାଗୁଛି ଏଇ ଜାଗା ମାନେ। ଦିଲ ଖୁଶ ହେଇଯିବା ପୁରା। ଭିଉ ତାର ଯେତେ ସୁନ୍ଦର ଅଛି। ପାଣି ପାଣି ଯେନ୍ ବାଟେ ଦେଖିବେ ପାଣି, ଲୋକ ଲୋକ ପୁରା ଭର୍ତ୍ତି, ପୁରା ପୁରା ଲୋକ ମାନେ ଭର୍ତ୍ତି ଅଛନ୍ ପୁରା।
ହିରାକୁଦ ଡ୍ୟାମ୍। ଏଟା ସେ ଗେଟ୍ ମାନେ ଗୋଟେ ଗେଟ୍, ଏତ୍କି ପାଣି, ଯେତ୍କି ପାଣି ଅଛି ଆଖି ନି ଦିଶବାର, ପୁରା ଆଖି ନି ଦିଶବାର ଏତ୍କି ଟେ ପାଣି। ହେଥିର୍ କାଜେ ଗୋଟେ ଦୁଇଟା ତିନିଟା ଗେଟ୍ ଖୋଲିଦେଲେ ଡାଇରେକ୍ଟ କି ନେଇ ସମ୍ବଲପୁର ଅଧା ପୁରା ଘର ମନକେ ପାଣି ସମି ଯାଏସି, ଯେ ଏରିଆ ନୁ ଅଛି ଯେ। ଆଉ ଇ ଡ୍ୟାମ୍ ର ତ ସବୁଆଟେ ଜାଣିଛନ୍, ହିରାକୁଦ ଡ୍ୟାମ୍ ମାନେ ତ ଯାହା ନା ଧରଲେ ବି ସେ ଜାନସେ। ଦେଖ, ସେ ଏରିଆ ପାହାଡ଼ ମାନେ ଅଛି। ମା ସମଲେଶ୍ୱରୀର ଦୟାରୁ, ମା ସମଲେଶ୍ୱରୀର କୃପାରୁ ଅଛି ଯେ ମା ସମଲେଶ୍ୱରୀଙ୍କର ଦୟା ବଲେ ଏଇ ଡ୍ୟାମ୍ଟା ଅଛି, ନହେଲେ କେତେ ପ୍ରକାର ମାନେ କେତେ ଚେଷ୍ଟା କଲା ପରେ ବି ଡ୍ୟାମ୍ କେ କିଛି ଆଞ୍ଚ ନେଇ ଆସବା ଆଜ ଦିନ ତକ। ଆର୍ ମା ଆଦିଶକ୍ତି ଯେନ୍ଟା ଅଛନ୍ କି ଡ୍ୟାମ୍ ର ଇ ଯେନ୍ ପାଏନ୍ ଯାଉଛେ, ଆପଣଙ୍କର ଦର ଗୋଟେ ଅଛି, ଖାଲ ଗୋଟେ ଅଛି ଯେନ୍ ପାତାଲ କେ ଭେଦିକିନା ଅଛି। ସେ ଖାଲ ଭିତରେ ମା ସମଲେଶ୍ୱରୀଙ୍କର ଆବିର୍ଭାବ ହେଇଥିଲା, ଯେନ୍ଟା କି ଲଙ୍କେଶ୍ୱରୀ ରୂପେ ତାଙ୍କର ଆବିର୍ଭାବ ହେଇକିନା ସେ ଗୁମଦରହ ବୋଲିକିନା ଗୋଟେ ଅଛି, ସେ ଗୁମଦରନୁ ଜାତ ହେଇକିନା ସେ ମା ସମଲେଶ୍ୱରୀ ରାଜାକେ ଦର୍ଶନ ଦେଇକିନା ଗୋଟେ ନଦୀ ଖଣିରେ ସେମେଲ ଗଛର ବୁନ୍ଦଲେ ପୂଜା ପାଉଥିଲେ। ଆର୍ ଏତ୍କି ଗୋଟେ ମାର କୃପାମୟୀ ଦୟା, ଏଇ ସମଲର ଭଣ୍ଡାର ବୋଲସନ୍, ସମ୍ବଲପୁର କେ ସମଲର ଭଣ୍ଡାର ବୋଲସନ୍, ଯେନ୍ଟା କି ସେ ସମଲର ଭଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀ ଆଦିଶକ୍ତି ସମଲେଶ୍ୱରୀ ହେ। ଇ ଡ୍ୟାମ୍ କେ ବି ସେ ସମ୍ଭାଲି କରିକିନା ରଖିଛନ୍। ଭିଡ଼ିଓ ଆନିକିନା ଆଇମି। ଆପଣମାନେ ମୋର୍ ଭିଡ଼ିଓ କେ ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ, ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍ କ୍ଲିକ୍ କରବେ। ଆରୁ ଫେର୍ ଥରେ ନୂଆ ଭିଡ଼ିଓ ଆନିକିନା ଆଇମି। ଜୟ ମା ସମଲେଇ, ଜୟ ମା ଦୁର୍ଗା।